ନୟାଗଡ଼ ସ୍ୱାସ୍ଥ୍ୟକର୍ମୀ ସଂଘ ତରଫରୁ ଏକ ପ୍ରତିନିଧି ମଣ୍ଡଳୀ ନୟାଗଡ଼ ଜିଲ୍ଲାପାଳଙ୍କୁ ଭେଟି କରୋନା ଯୋଦ୍ଧା ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ପୁନଃ ନିଯୁକ୍ତି ଦାବିରେ 20 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିବା ସହ ମାନ୍ୟବର ରାଜ୍ୟପାଳଙ୍କୁ ଦେବା ପାଇଁ ନିବେଦନ କରିଥିଲେ ଏବଂ ନୟାଗଡ଼ ଜିଲ୍ଲାର ସ୍ୱାସ୍ଥ୍ୟକର୍ମୀମାନଙ୍କର ମାସିକ ଦରମା ଓଡ଼ଗାଁ ବ୍ଲକ ସମେତ ଯେଉଁ ବ୍ଲକକୁ ଦେଇନାହାନ୍ତି, ସେମାନଙ୍କୁ ତୁରନ୍ତ ଦରମା ଦେବା ପାଇଁ ଜିଲ୍ଲାପାଳଙ୍କୁ ସଂଘ ତରଫରୁ ନିବେଦନ କରାଯାଇଥିଲା। ଗତ ନଭେମ୍ବର 28 ତାରିଖରୁ କୋଭିଡ କେୟାର ହୋମର ମହିଳା ସ୍ୱାସ୍ଥ୍ୟକର୍ମୀମାନେ All Odisha Covid Care Home ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘ ତରଫରୁ ଭୁବନେଶ୍ୱର ଲୋୟର ପିଏମଜି ଛକରେ ସ୍ଥାୟୀ ନିଯୁକ୍ତି ଦାବିରେ ବସି ରହିଛନ୍ତି।
କୋଭିଡ଼-19ରେ ସିସିଏଚ୍ର ପିଲାମାନେ ସବୁ ଜିପି ଲେବୁଲରେ ଆମେ ପୋଷ୍ଟିଂ ପାଇଥିଲୁ। ଆମର 3 ମାସ ଆମର କଣ୍ଟିନ୍ୟୁ ଆମେ ଜବ୍ କରିଛୁ। ତାପରେ ଆମମାନଙ୍କୁ ଛଟେଇ କରିଦିଆଯାଇଛି। ଯେହେତୁ ଆମେ କୋଭିଡ଼ ସମୟରେ ଆମେ କାମ କରିଛୁ, ଆମର ସ୍ଥାୟୀ ନିଯୁକ୍ତି ପାଇଁ ଆମେ ଆଗରୁ ବି ଆସିଥିଲୁ ଏଠି କଲେକ୍ଟର ମ୍ୟାଡ଼ାମକୁ ଦେଖା କରିବା ପାଇଁ। ମ୍ୟାଡ଼ାମ୍ ବି କିଛି କହିନଥିଲେ। ଏବେ ଆମେ 30 ଦିନ ହେଲା ଲୋୟର ପିଏମ୍ଜିରେ ଷ୍ଟ୍ରାଇକ୍ରେ ବି ଅଛୁ। କିନ୍ତୁ ମ୍ୟାଡ଼ାମକୁ ଆମେ ରିକ୍ୱେଷ୍ଟ କରିବାକୁ ଆସିଛୁ ଯେ ମ୍ୟାଡ଼ାମ୍ ଚାହିଁଲେ ଆମମାନଙ୍କୁ ପୁନଃ ନିଯୁକ୍ତି ଦେଇପାରିବେ। ମ୍ୟାଡ଼ାମଙ୍କ ଥ୍ରୋରେ ଆମେ କଲେକ୍ଟର ମ୍ୟାଡ଼ାମକୁ ଆମେ ଗୋଟେ ମେମୋରାଣ୍ଡମ୍ କପି ଦେବାକୁ ଆସିଥିଲୁ। ମ୍ୟାଡ଼ାମଙ୍କ ଥ୍ରୋରେ ଆମେ ଗଭର୍ଣ୍ଣରଙ୍କୁ
କ'ଣ ପାଇଁ ଛଟେଇ କରୁଛନ୍ତି? କ'ଣ ଆଶା କରୁଛନ୍ତି? କ'ଣ ପାଇଁ ଛଟେଇ କଲେ?
କ'ଣ ପାଇଁ ଛଟେଇ କଲେ ତ ଆମେ କହିପାରିବୁନୁ, କିନ୍ତୁ ଯେହେତୁ ଆମର ସ୍ୱାସ୍ଥ୍ୟ ବିଭାଗରେ ବହୁତ କିଛି ପଦବୀ ଖାଲି ପଡ଼ିଛି, ପୁନଃ ନିଯୁକ୍ତି ପାଇଁ ଆମେ ଦାବି କରୁଛୁ। ଏମିତିରେ ବି କୋଭିଡ଼ ପୁଣି ରିଟର୍ଣ୍ଣ କଲାଣି। ଅଲଗା ଡିଷ୍ଟ୍ରିକ୍ଟରେ କଲେକ୍ଟର ମ୍ୟାଡ଼ାମ୍ ମାନେ ଯେତେବେଳେ ପିଲାମାନଙ୍କୁ ଛଟେଇ ନ କରିକି ରଖିଛନ୍ତି, ତ ଆମ ମ୍ୟାଡ଼ାମ୍ ଚାହିଁଲେ ବି ଆମେ ରହିପାରିବୁ। ତ ମ୍ୟାଡ଼ାମଙ୍କୁ ରିକ୍ୱେଷ୍ଟ କରିବାକୁ ଆସିଛୁ ଯେ ଆମମାନଙ୍କୁ ପୁନଃ ନିଯୁକ୍ତି ଦିଅନ୍ତୁ। ଆମେ ଗଭର୍ଣ୍ଣରଙ୍କ ପାଖକୁ ଯେଉଁ ମେମୋରାଣ୍ଡମଟା ଦେବାକୁ ଆସିଥିଲୁ।
କେବଳ ପୁନଃ ନିଯୁକ୍ତି ନା ଅନ୍ୟ କିଛି ରହିଛି?
ସେ ମ୍ୟାଡ଼ାମ୍ ଦେବେ। ନା, ସେଇ ପୁନଃ ନିଯୁକ୍ତି ପାଇଁ ଆସିଛୁ।
ଆଉ କ'ଣ ରହିଛି ଅସୁବିଧା? କ'ଣ ରହିଛି?
ଆଉ ଅସୁବିଧା ନାହିଁ। ଆମର ବି କେତେ ବ୍ଲକରେ ବି ଦିଦିମାନେ ବି ଆମର ସାଲାରୀ ବି ପାଇନାହାନ୍ତି। ସେ ସାଲାରୀ ଗୁଡ଼ାକ ମ୍ୟାଡ଼ାମ୍ କ୍ଲିୟର କରିଦିଅନ୍ତୁ। ଆଉ ପୁନଃ ନିଯୁକ୍ତି ପାଇଁ ଆମେ ଦାବି କରୁଛୁ, ଆଉ କିଛି ନାହିଁ। ରିକ୍ୱେଷ୍ଟ କରାହେଉଛି ମ୍ୟାଡ଼ାମକୁ, ଯେଉଁ ଆଜି ମେମୋରାଣ୍ଡମ୍ କପିଟି ଆମେ ଦେଇଛୁ।
ଯଦି ପୁନଃ ନିଯୁକ୍ତି ନ ଦିଅନ୍ତି କିମ୍ବା ମ୍ୟାଡ଼ାମ୍ ଆଉ କିଛି କହନ୍ତି, କ'ଣ କରିବେ ଆପଣମାନେ? କ'ଣ କରିବେ?
ନାଇଁ, ଆମେ ସେମିତି ତ କିଛି ଆଶା ରଖିକି ଆସିନୁ, କିନ୍ତୁ ଆମେ ସମ୍ପୂର୍ଣ୍ଣ ଆଶା ଓ ଭରସା ଅଛି, ମ୍ୟାଡ଼ାମ୍ ଆମର ନିଶ୍ଚିନ୍ତ ଗୁହାରି ଶୁଣିବେ ଆଉ ନିଶ୍ଚିତ ଆମ ପ୍ରତି କିଛି ଯେଉଁ ପଜିଟିଭ୍ ଆନ୍ସର୍ ଆସିବ ବୋଲି ଆମେ ଆଶା କରି ରଖିଛୁ ମ୍ୟାଡ଼ାମଙ୍କ ଉପରେ।
Thank you madam.
ତାକୁ ସମର୍ଥନ କରି ନୟାଗଡ଼ ଜିଲ୍ଲାରେ ସ୍ୱାସ୍ଥ୍ୟକର୍ମୀ ସଂଘ ତରଫରୁ ଏହି ପଦକ୍ଷେପ ନିଆଯାଇଥିଲା। ତେବେ ରାଜ୍ୟ ସରକାରଙ୍କର ଏହି ଅଣଦେଖା ସମ୍ପର୍କରେ ଅବଗତ କରିବା ପାଇଁ ରାଜ୍ୟପାଳଙ୍କୁ ତୁରନ୍ତ ହସ୍ତକ୍ଷେପ କରିବା ପାଇଁ ପ୍ରତିନିଧି ମଣ୍ଡଳୀ ତରଫରୁ ଦାବି କରାଯାଇଛି।
ପରିଚୟ?
ସୁରେଶ ସ୍ୱାଇଁ, ସିଆଇଟିର ରାଜ୍ୟ କମିଟି ମେମ୍ବର।
ଆଜି ଯେଉଁ ଆସୁଛନ୍ତି ଆମର କର୍ମୀ ଭଉଣୀମାନେ ଯେଉଁ ଆସୁଛନ୍ତି, କ'ଣ ପାଇଁ, କ'ଣ ରହିଛି କାରଣ ଆଉ କ'ଣ ପାଇଁ?
କୋଭିଡ଼ କେୟାର ହୋମ୍ ଯେଉଁମାନେ ପଞ୍ଚାୟତ ସ୍ତରରେ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଯେଉଁମାନେ କାମ କରୁଥିଲେ, ସରକାର ଯେତେବେଳେ କରୋନାର ଆତଙ୍କ ସମୟରେ ତାଙ୍କୁ କାର୍ଯ୍ୟ କରେଇଛନ୍ତି ଏବଂ କରୋନା ମଧ୍ୟ ନିୟନ୍ତ୍ରଣ ହେଇକି ସରକାର ବାହାବା ନେଇଛନ୍ତି, ସେହି କରୋନା ଯୋଦ୍ଧାମାନଙ୍କୁ ଥାଳି ତାଳି ମାରିକି ଯିଏ ସମ୍ମାନ ଦେଉଥିଲେ, ସେ ସରକାର ବର୍ତ୍ତମାନ ତାଙ୍କୁ ଚାକିରିରୁ ବାହାର କରିଦେଇଛନ୍ତି। 3 ମାସର ସାଲାରୀ ମଧ୍ୟ ତାହା ସମ୍ପୂର୍ଣ୍ଣ ଦେଇନାହାନ୍ତି। ତେଣୁ ଆଜି ସେଇ ଯେଉଁ କରୋନା ଯୋଦ୍ଧାମାନେ ଖାଲି ସିଏ ଖାଲି କରୋନା ଯୋଦ୍ଧା ନୁହଁ, ସେମାନେ ତାଲିମପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀ। ତେଣୁ ତାଲିମପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ତୁରନ୍ତ ନିଯୁକ୍ତି ପୁନଃ ଦେବା ସହିତ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ଏବଂ ଯେତେବେଳେ କୋଭିଡ଼ ବର୍ତ୍ତମାନ ଫେରି ରିଟର୍ଣ୍ଣ କରୁଛି ଏବଂ କୋଭିଡ଼ର ଯେଉଁ ଟୀକା ନିରାକରଣ ଟୀକା ଦେବା ପାଇଁ ବ୍ୟବସ୍ଥା ଅଛି, କୋଭିଡ଼ର ଆତଙ୍କ ବର୍ତ୍ତମାନ ଆମ ରାଜ୍ୟରୁ ଦେଶରୁ ଯାଇନାହିଁ, ଠିକ୍ ସେହି ସମୟରେ ବିଭିନ୍ନ ପଦପଦବୀ ମଧ୍ୟ ଖାଲି ପଡ଼ିଛି। ସ୍ୱାସ୍ଥ୍ୟକର୍ମୀମାନଙ୍କର ନିଯୁକ୍ତି ସହିଥାନ ସମ୍ଭବ, କିନ୍ତୁ ରାଜ୍ୟ ସରକାର ତାହା ନ କରିବାରୁ ଆଜିକି ମାସେ ହେଲା ପିଏମ୍ଜିରେ, ଆମର ଲୋୟର ପିଏମ୍ଜିରେ ସ୍ୱାସ୍ଥ୍ୟକର୍ମୀମାନେ ବର୍ତ୍ତମାନ ଅଲ୍ ଓଡ଼ିଶା କୋଭିଡ଼ କେୟାର ସ୍ୱାସ୍ଥ୍ୟକର୍ମୀ ସଂଘ ତରଫରୁ ଆନ୍ଦୋଳନ କରୁଛନ୍ତି। ତାକୁ ସମର୍ଥନ କରିକି ଆଜି ନୟାଗଡ଼ ଜିଲ୍ଲା ତରଫରୁ ଆମେ ଦାବିପତ୍ର ଦେଇଛୁ ଗଭର୍ଣ୍ଣରଙ୍କୁ କଲେକ୍ଟରଙ୍କ ମାଧ୍ୟମରେ। ଆମେ ମଧ୍ୟ ତାକୁ ସମର୍ଥନ କରୁଛୁ। ତେଣୁ ଏ ସରକାର ତୁରନ୍ତ ଏଇ ଯେଉଁ ଭଉଣୀମାନଙ୍କର ଦୀର୍ଘ ଦିନ ହେଲା ଯେଉଁ ଆନ୍ଦୋଳନ ଚାଲିଛି, ଶୀତ କାକରରେ ଯେଉଁ ହାଡ଼ଥରା ଶୀତରେ ବସିଛନ୍ତି, ତାଙ୍କୁ ତୁରନ୍ତ ତାଙ୍କ ଗୁହାରି ଶୁଣିବା ପାଇଁ ଏବଂ ତାଙ୍କୁ ପୁନଃ ନିଯୁକ୍ତି କରିବା ପାଇଁ ସରକାର ଯଦି ଏକଥା ନ କରନ୍ତି, ଏ ଆନ୍ଦୋଳନ ଆହୁରି ଦିନକୁ ଦିନ ତୀବ୍ରତା ହେବାରେ ଲାଗିଛି, ଯାହାକି ଗାଁ ଗହଳିରେ ମଧ୍ୟ ସରକାର ଅଡ଼ୁଆରେ ପଡ଼ିବେ ଏବଂ ଭବିଷ୍ୟତରେ ମଧ୍ୟ ତୀବ୍ର ଆନ୍ଦୋଳନ ହେବ।
ଆଉ ଗୋଟେ କଥା, ପୁନଃ ନିଯୁକ୍ତି ଦାବି ଏବଂ କେତେ ଟଙ୍କାର ମାସିକ ଦରମା ତାଙ୍କର?
ମାସିକ ଦରମା ପ୍ରତ୍ୟେକ ଏନ୍ଏମ୍ ମାନଙ୍କୁ 25,500 ଏବଂ ଯେଉଁମାନେ ଜିଏନ୍ଏମ୍ ପାଇଥିଲେ ସେମାନେ ମଧ୍ୟ 30,000, ଏଇଭଳି ଏକ ଇଏ ତାଙ୍କର ସାଲାରୀ ଠିକ୍ ହେଇଥିଲା। ଅଦ୍ୟାବଧି ଅନେକ ବ୍ଲକରେ ସାଲାରୀ ଦେଇନାହାନ୍ତି। ଏମିତିକି ଓଡ଼ଗାଁ ବ୍ଲକରେ ଭଉଣୀମାନେ କାମ କରିକି ମଧ୍ୟ ସେ ତାଙ୍କର ସାଲାରୀ ପାଇନାହାନ୍ତି। ଆମେ ମଧ୍ୟ ଆଜି ସାକ୍ଷାତ କରିକି କହିଲୁ, ତୁରନ୍ତ ଦିଅନ୍ତୁ, ନଚେତ ପାଇଁ ଭବିଷ୍ୟତରେ ବଡ଼ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ ଆମେ।
ଏହି ପ୍ରତିନିଧି ମଣ୍ଡଳୀରେ ସିଆଇଟିୟୁର ନେତା ସୁରେଶ ସ୍ୱାଇଁ, ଜ୍ୟୋତ୍ସ୍ନାରାଣୀ ଜେନା, ମଧୁସ୍ମିତା ବେହେରା, ରଞ୍ଜିଆ ସାଥୁଆ, ସଞ୍ଜୁବାଳା ବେହେରା।
ଜୟଦୀପ ପ୍ରଧାନ ପ୍ରମୁଖ ସାମିଲ ହେବା ସହ ବକେୟା ଦରମା ତୁରନ୍ତ ପ୍ରଦାନ ପାଇଁ ଦାବି କରିଥିଲେ। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।